ହ୍ୟାଲୋ, ହାଇ, ନମସ୍କାର। ଫେର୍ ଥରେ ସ୍ୱାଗତ କରୁଛୁ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ। ଯେନ୍ ମ୍ୟୁଜିୟମର କଥା ମୁଇଁ କହୁଥିଲି, ସେ ମ୍ୟୁଜିୟମ ଆଜି ପୁରା ଟୋଟାଲ ଆପଣମାନଙ୍କୁ ଭିଜିଟ୍ କରାବାର ଲାଗି ଯାଉଛି। ଆଉ ସେ ମ୍ୟୁଜିୟମକେ ପୁରା ଧ୍ୟାନ ସେ ଦେଖିବେ, ଗୋଟେ ଗୋଟେ ଜିନିଷ ଦେଖିବେ, ଗୋଟେ ଗୋଟେ ଜିନିଷ ଦେଖିବେ, ମିସ୍ ନାଇଁ କରିବେ। ତ ଭିଡ଼ିଓଟା ଟିକେ ଲମ୍ବା ଅଛି, ତ ନିଶ୍ଚୟ ମୋର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ତ ଫେସବୁକ୍ରେ ଯଦି ଦେଖୁଛନ୍ ଫଲୋ କରୁନ୍, ଆର୍ ୟୁଟ୍ୟୁବରେ ଯଦି ଦେଖୁଛନ୍ ସବସ୍କ୍ରାଇବ୍ କରୁନ୍। ତ ପହିଲା ଆରମ୍ଭ କର୍ମା ଆମର 1628 ମସିହାର ତାମାନେ ମ୍ୟାପ୍ଟା, ଇଣ୍ଡିଆ ମ୍ୟାପ୍ଟା। ଆଉ ସେଟା ଦେଖିପାରୁଥିବେ ଆମର ଓଡ଼ିଶା କେନ୍ତା କମ୍ ଗୋଟେ ଛୋଟ ଏରିଆ ଥିଲା, ସବୁ ଭାଗ ଭାଗ ହେଇକି ଥିଲା। ଆଉ ବହୁତ ଗୁଡ଼ିଏ ଇନେ ଅବଶେଷ ଇ ମ୍ୟୁଜିୟମରେ ରଖା ହେଇଛି। ମୋଗଲ ସାମ୍ରାଜ୍ୟରୁ ଆରମ୍ଭ କରିକିରି ଇଂରେଜ ଶାସନ ତାମାନେ କାର୍ଯ୍ୟକାଳ ଯେବେ ସରିଲା, ତାରପରେ ଆମର ଇଣ୍ଡିଆ ଯେତେବେଳେ ସ୍ୱାଧୀନ ହେଲା, ସେନୁ ଟୋଟାଲ ମୂଳରୁ ଶେଷ ତକ୍ ଇନେ ସବୁ ଯାକର ତାମାନେ ଅବଶେଷ ନିଶାନୀ ବହୁତ କିଛି ରହିଯାଇଛେ। ଆର୍ ବହୁତ କିଛି ଆମର ତାମାନେ ଭାରତବାସୀଙ୍କର ଛାପରେ ଅଛି। ଆର୍ ବହୁତ ଭାରତ ଗୋଟେ କେନ୍ତା ଜାଗା ଥିଲା, କାଣା ଥିଲା, ସବୁ ଜିନିଷ ଇନେ ତାମାନେ ହିଷ୍ଟ୍ରି ଇନେ ଟୋଟାଲ ପାଇଯିବେ ଆପଣମାନେ ଦେଖବାର୍ ଲାଗି। ତ ଇନେ ଗୋଟେ 3D animation ପିକ୍ଚରଟେ ତାର୍ ମାନେ କରାହଉଛି। ଆଉ ସେ 3D animation ପିକ୍ଚରଟା ଟୋଟାଲ ଫୁଲ୍ ଦେଖୁନ୍, ଜାଣିପାରବେ ତାମାନେ ଲାଲକିଲ୍ଲା କେବେ ହେଇଥିଲା, କାଣା ହେଇଥିଲା, ଭାରତ କେବେ ସ୍ୱାଧୀନ ହେଲା, ସେନୁ ଟୋଟାଲ ତାର୍ ମାନେ ସେନେ ଗୋଟେ ଭିଡ଼ିଓ ବନା ହେଇକି ରଖାହେଇଛି। ଆଉ ସେ ଭିଡ଼ିଓକେ ଆପଣମାନେ ଫୁଲ୍, ଆଶା କରୁଛି ଆପଣମାନେ ବହୁତ ଫୁଲ୍ ସେ ଧ୍ୟାନ ସେ ଦେଖୁନ୍, ଜିନିଷଟା ଜାଣିପାରିବେ ଯେ କାଣା ହେଇଥିଲା, କାଣା ନାଇଁ।
मिल सकती थी। शासकीय समारोह और त्योहार भी यहाँ मनाए जाते थे। दीवाने आम से आगे किले के सभी हिस्सों में शाही परिवार के अलावा किसी का भी प्रवेश वर्जित था। बाग, प्रशासनिक भवन, निवास और मनोरंजन के कक्ष, इन सब में शाही घराने के ही लोग जा सकते थे। दीवाने आम के ठीक पीछे रंग महल था। यहाँ शहंशाह और शाही परिवार नृत्य और संगीत की महफिलों का आनंद लेते थे। रंग महल के बाईं ओर खास महल था, जो बादशाह के निजी आराम और मुलाकात का महल था। इसके आगे दीवान खास था। यहाँ शहंशाह अपने मंत्रियों से दरबार के मामलों पर परामर्श किया करते थे। और यही था हिंदुस्तान का प्रसिद्ध सिंहासन तख्ते ताऊस, दुनिया का सबसे नायाब हीरा और तख्ते ताऊस की शान कोहिनूर।
ଏଇଟା ସେ କୋହିନୂର ଆମର ଇଣ୍ଡିଆରେ।
बादशाह के निवास के बगल में खूबसूरत हमाम था, जो खास शाही परिवार के आदमियों के लिए था। पूरे लाल किले के खूबसूरत भवनों में और साथ ही हयात बख्श बाग, मेहताब बाग, सावन भादों और मुमताज महल में यमुना का बेहतरीन पानी नहर बहिश्त या स्वर्ग की धारा में बहता था। 200 वर्षों तक लाल किले ने कई आक्रमणों का सामना किया और मुगलिया सल्तनत और पूरे हिंदुस्तान का दिल बनकर मजबूत खड़ा रहा। लेकिन 1857 में अंग्रेजों ने आजादी की पहली लड़ाई के जवाब में किले पर धावा बोल दिया। किले की लगभग 80% इमारतों को नष्ट कर दिया गया और उनकी जगह ले ली अंग्रेजों की बैरकों ने। आखिरकार 15 अगस्त 1947 को आजादी की पहली लड़ाई के लगभग 100 साल बाद भारत स्वतंत्र हुआ। इस ऐतिहासिक अवसर पर लाल किले की प्राचीर से देश के प्रधानमंत्री ने पहली बार भारतीय तिरंगा फहराया। तब से आज तक हमारे देश की एकता का प्रतीक बनकर यह लाल किला गर्व से खड़ा है।
ତ ଦେଖିଲେ କେନ୍ତା ତାର୍ ମାନେ ହେଇଛେ। ଆର୍ ଇଂରେଜ ସରକାର ତାମାନେ ବହୁତ କିଛି ବି ପୁରୁଣା ଷ୍ଟ୍ରକ୍ଚରକେ ଯାହା ବି ଥିଲା ଭାଙ୍ଗି ଦେଇଛେ।
ଭାଙ୍ଗି ଦେଇକି ତାପରେ
ତ ଏଇଟା ଦେଖିପାରୁଥିବେ, ମୋଗଲ ମାନେ ଯେନ୍ ଯେନ୍ ଜିନିଷ ମାନେ ୟୁଜ୍ କରୁଥିଲେ, ସବୁ ତାର୍ ମାନେ ପୁରୁଣା ଜିନିଷ ଯାକ ରଖା ହେଇଛେ। ହାତ ଲେଖା ଡଟ୍ ପେନ୍ ନୁ ଧରିକିରି, ତାକର କାହାଳି ନୁ ଧରିକିରି, ତାକର ତାର୍ ମାନେ ସିଗାର ପିଇବାର ନୁ ଧରିକିରି, ତାକର ଆମର ଯେନ୍ଟା ହୁକା ବୋଲୁଛନ୍ ଏବେ। ଆଉ ସବୁ କିଛି ଅବଶେଷ ଇନେ ତାମାନେ ମ୍ୟୁଜିୟମରେ ସାଇତିକିରି ରଖିଛନ୍। ଆଉ ଭଲ୍ ଲାଗ୍ସି ତାର୍ ମାନେ ବହୁତ ପୌରାଣିକ ଜିନିଷ ଦେଖବାର୍ ଲାଗି, ଆଉ କିଛି ସେଥିରୁ ଶିକ୍ଷା ମିଲସି। ଆଉ ଇନେ ଗୋଟେ ତାର୍ ମାନେ ଗୋଟେ ପେହକାଳିଟେ ଥିଲା। ଏଇ ପେହକାଳି କାଏଁ ଥିଲା ବଜା ହେସି ତ ନାଇଁ ଜାନି। ତ ନିଶ୍ଚୟ ତାର୍ ମାନେ ଯେତେବେଳେ ନାଗାଡ଼ା ବଜା ହେସି, ହାତୀକେ ଡକା ହେସି, ପେହକାଳି ତାର୍ ମାନେ ବଜା ହେସି କି ରାଜା ଯେତେବେଳେ ଆସୁଥିବେ, welcome କରୁଥିବେ, ସେତେବେଳେ ଇଟା ମାନେ ବଜା ହେସି। ଆଉ ଇନେ ବି ସେ ଢୋଲଟା ବି ଅଛେ, ପୁରୁଣା ଢୋଲଟା। ଆଉ ନିଶ୍ଚୟ ଏଇ ଜିନିଷ ଯାକ ଦେଖିକିରି ତାମାନେ ମୋତେ ବହୁତ ଭଲ ଲାଗୁଛି। ଆର୍ ଆଗରୁ ତ କେବେ ଯେତେ ଥର ବି ଆସିଛେଁ, ଇ ଜିନିଷ ମାନେ ଦେଖବାର୍ ଲାଗି ନାଇଁ ପାଇଥାଇ। ଆଉ ଏଇଟା ଆଗର ପୁରୁଣା ଷ୍ଟ୍ରକ୍ଚରର ଗୋଟେ 3D ଆନିମେସନଟେ ଗୋଟେ ଫଟୋଟେ ଅଛି। ଆଉ ସେ ଜାଗାଟା ତାମାନେ ନାଇଁ ନ ସେନେ। ଆଉ ଫିଲହାଲ ତ ଇଂରେଜ ମାନେ ସେଟାକେ ଭାଙ୍ଗି ଦେଇଛନ୍। ଆଉ ଏନେ ବହୁତ କିଛି ଅବଶେଷ ଥିଲା, ଯେନ୍ଟାକି ତାମାନେ ଆର୍ ଇହାଚି ନାଇଁନ। ଆଉ ଏଇଟା ହଉଛି ତାମାନେ ଦିଲ୍ଲୀର ଲାଲକିଲ୍ଲାର ଟୋଟାଲ ମ୍ୟାପ୍। ଆଉ ଇ ଯେନ୍ ଲାଲକିଲ୍ଲାର ସାଇଡ୍ ସାଇଡ୍ ପାଣି ଯେନ୍ ଯାଇଛେ, ଏଇଟା କାଏଁ ନଦୀ ଯାଇଛେ ଆଉ ତାର ତାମାନେ ମୁଖ୍ୟ କାରଣ କାଣା ଏଇ ନଦୀର ଯିବାର, ତାମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଯଦି ଭିଡ଼ିଓକେ ଆପଣମାନେ ଫୁଲ୍ ଦେଖୁଛନ୍ ତ ନିଶ୍ଚୟ ଜାଣିପାରିବେ ଏଇ ଜିନିଷଟା।
ସେଟା ଆମ୍ବ, ମ୍ୟାଙ୍ଗୋ। ଫ୍ରୁଟ୍ସ ମାନେ ଖାଇଲା। ସବୁ ତ।
ସେତେବେଳେ ଯେତେବେଳେ ରାଜା ମହାରାଜା ମାନେ କେନ୍ତା ଡ୍ରେସ୍ ପିନ୍ଧୁଥିଲେ, ତାଙ୍କ ରାଣୀମାନେ କେନ୍ତା ଡ୍ରେସ୍ ପିନ୍ଧୁଥିଲେ, ଟୋପି ପିନ୍ଧୁଥିଲେ, ଚପଲ ପିନ୍ଧୁଥିଲେ, ସବୁ ଯାକ ଇନେ ଅବଶେଷ ଅଛେ ଆଜି ତକ୍ ବି। ତ ମୋଗଲ ସାମ୍ରାଜ୍ୟର ଟୋଟାଲ ହିଷ୍ଟ୍ରି ଇ ଜାଗାରେ ହିଁ ଏକା ଅଛି। ଆଉ କିଏ କିଏ କେନ୍ କେନ୍ ସମୟରେ କେତେ ଦୂର ତକ୍ ଶାସନ କରିଥିଲେ, ସବୁ ଜିନିଷ ତାର୍ ମାନେ ଇନୁ ଟୋଟାଲ ଉପରୁ ତଳ ତକ୍ ପୁରା ସବୁ ଟୋଟାଲ ସମସ୍ତଙ୍କର ଫଟୋ ଅଛି। ଆର୍ ଏଥିରୁ ହିଁ ତାର୍ ମାନେ ଜାଣିପାରୁଥିବେ କିଏ କେନ୍ତା ଶାସନ କରିଥିଲା, କେତେ ଦିନ ତକ୍ ଶାସନ କରିଥିଲା, ନାମ ହିସାବରେ ଶାସନ କିଏ କେନ୍ତା ଶାସନ କରିଥିଲା। ଆପଣ ଅନଲାଇନ୍ ଗୁଗୁଲରେ ବି ସର୍ଚ୍ଚ ମାରିପାରିବେ, ୟୁଟ୍ୟୁବରେ ବି ଦେଖିପାରିବେ। ଆଉ ଏଇଟା ହେଉଛି ଗୋଟେ ପିକ୍ଚର, ତାମାନେ କେନ୍ତା ଯୁଦ୍ଧ ଟାଇମ୍ର ତାମାନେ ପିକ୍ଚର। ଆର୍ ବହୁତ ତାମାନେ ବହୁତ ଘମାଘୋଟ ଯୁଦ୍ଧ ହେଇଥିଲା ସେତେବେଳେ ମୋଗଲ ସାମ୍ରାଜ୍ୟ ଟାଇମ୍ରେ।
ଲାଲ କିଲା 1858।
ଆଉ ଏଇଟା ହଉଛି ଆମର 1946ରୁ 47, ଯେନ୍ଟାକି ଭାରତ ଆନ୍ଦୋଳନ ବି ଚାଲିଥିଲା। ଆଉ 47ରେ ହିଁ ଆମର ଭାରତ ତାମାନେ ସ୍ୱାଧୀନ ହେଇଥିଲା। ସବୁନୁ ଇ ମୁହୂର୍ତ୍ତଟା ଯେନ୍ ଯେନ୍ ମାନେ ଅଙ୍ଗେ ଲିଭେଇଛନ୍ ଆଉ ତାହାକୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେନୁ ତାରପରେ ଆମେ ପଲେଇ ଆସିଲୁ ଏଇଟା ମିରର ହାଉସ୍କେ। ମିରର ହାଉସ୍ରେ ତାମାନେ ତିରଙ୍ଗାର ଗୀତ ବାଜୁଥିଲା ଆଉ ସେଟା ଦେଖିକିରି ମୋତେ ଆହୁରି ବହୁତ ବଢ଼ିଆ ଲାଗଲା। ଭାବି ନାଇଥିଲି ଇ ଜାଗାରେ ଏନ୍ତା ଜିନିଷଟେ ଥିବା। ତ ନିଶ୍ଚୟ ଚ୍ୟାନେଲ୍ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।